ଜହ୍ନି ଖାଇବାକୁ ବହୁତ ସୁଆଦିଆ, କିନ୍ତୁ ଜହ୍ନିର ଏହି ରେସିପିଟି ଆପଣମାନଙ୍କୁ ବେଶୀ ସୁଆଦିଆ ଲାଗିବ। ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି। ଥରେ ଏହିପରି ଜହ୍ନି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସେଥିପାଇଁ ଚାରୋଟି କଅଁଳିଆ ଜହ୍ନି ମୁଁ ନେଇଛି। ବର୍ତ୍ତମାନ ଜହ୍ନିର ଆଗପଟୁ ଏବଂ ପଛପଟୁ କାଟିଦେବା, ତାହେଲେ ଜହ୍ନିଟା ଚୋପା ଛଡ଼େଇଲା ବେଳକୁ ସହଜ ହେବ। ସେଥିପାଇଁ ସବୁ ଜହ୍ନିର ଆଗପଟୁ ପଛପଟୁ କାଟି ଦେଉଛି। ଏବେ ଜହ୍ନିର ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇ ସାରିଲା ପରେ ଗୋଟା ଜହ୍ନିକୁ ଆମେ ଧୋଇକି ରଖିଦେବା। କାଟି ସାରିଲା ପରେ ଜହ୍ନି କେବେ ଧୋଇବେନି, ତାହେଲେ ବହୁତ ପାଣି ବାହାରିବ। ବର୍ତ୍ତମାନ ଦେଖନ୍ତୁ, ଗୋଟା ଜହ୍ନିକୁ ମୁଁ ଧୋଇକି ରଖିଦେଉଛି। ସବୁ ଜହ୍ନିକୁ ଗୋଟି ଗୋଟି କରି ରଖିଦେଉଛି। ଏବେ ଜହ୍ନିକୁ ଆମେ ଗୋଟେ ସେପ୍ ଦେବା। ସବୁ ଜହ୍ନିକୁ ଆମେ ପୁରା ଗୋଲ ଗୋଲ କରି କାଟିଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଲ ଗୋଲ କାଟିଦେଲି। ଏଇ ରେସିପିଟା ଆମେ ସୋରିଷ ତେଲରେ କରିବା। ସେଥିପାଇଁ ଗୋଟେ କରେଇରେ ମୁଁ ସୋରିଷ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା ଏବଂ ଦୁଇଟା ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଟିକେ ଭାଜି ସାରିଲା ପରେ ଏଥିରେ ଆମେ କିଛି ପିଆଜକୁ ଆଡ଼୍ କରିଦେବା। ପିଆଜକୁ ମଧ୍ୟ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ପିଆଜକୁ 2-3 ମିନିଟ୍ ଭାଜି ସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଗୋଟେ ଟମାଟର ଏଥିପାଇଁ ମୁଁ ନେଇଛି। ଟମାଟରକୁ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜିଦେବା। ଟମାଟରକୁ ଆଡ଼୍ କରିକି 2-3 ମିନିଟ୍ ତାକୁ ଆମେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟର ଟିକେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଜହ୍ନିକୁ ଆମେ ଏଥିରେ ଆଡ଼୍ କରିଦେବା। ଯେଉଁ ଜହ୍ନିଟାକୁ ଆମେ ଗୋଲ ଗୋଲ କରି କାଟିକି ରଖିଥିଲେ, ସେ ଜହ୍ନିକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ ଲୁଣ ଦେଇଦେବା। ସ୍ୱାଦ ହିସାବରେ ଲୁଣ ହଳଦୀ ଦେଇଦେବା। ଜହ୍ନିରେ ବେଶୀ ଲୁଣ ଦେବା ପଡ଼େନି, କାରଣ ଜହ୍ନିଟା ବହୁତ ଚଞ୍ଚଳ, ବହୁତ କମ୍ ହେଇଯାଏ। ତେଣୁ ସେଇ ହିସାବରେ ଲୁଣର ପରିମାଣ ବହୁତ କମ୍ ଦେବେ ଏବଂ ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା ଏବଂ ହାଇ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ବସେଇଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଜହ୍ନିରୁ ପାଣି ବାହାରି ଯାଇଛି, ଜହ୍ନିଟା ସିଝି ଯାଇଛି। ଯଦି ସିଝି ନଥିବ, ତାକୁ ଆଉ ଟିକେ ଘୋଡ଼େଇ ଦେଇକି ବସେଇଦେବା। ଏବେ ଦେଖନ୍ତୁ, ଜହ୍ନିଟା ଆମର ସିଝିଯାଇଛି। ତେଣୁ ଏଥିରେ ଆମେ ଗୋଟେ ଚାମଚ ପରି ବେସନ ଆଡ଼୍ କରିଦେବା। ତାହେଲେ ଏଇ ରେସିପିଟା ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ବେଶୀ ଦରକାର ନାହିଁ, ଗୋଟେ ଚାମଚ ସଫିସିଏଣ୍ଟ। ଗୋଟେ ଚାମଚ ଆଡ଼୍ କରିଦେଲି ବେସନ। ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ଭାଜି ସାରିଲା ପରେ ଆମର ଜହ୍ନି ଭଜାଟି ପୁରା ରେଡ଼ି ହେଇଯିବ, ପୁରା ଶୁଖିଲା ହେଇଯିବ। ଜହ୍ନି ବେସନ ଦେଇଛେ, ତେଣୁ ଜହ୍ନି ସବୁ ପାଣି ଟାଣି ନେବ। ଆଉ ଏଇ ଭଜାଟି ଖାଇବାକୁ ବହୁତ ଭଲ ଲାଗେ, ରୁଟି ସାଙ୍ଗରେ ଖାଇବାକୁ ତ ବହୁତ ଭଲ ଲାଗେ। ଏଇ ରେସିପି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମର ଜହ୍ନି ଭଜାଟି ରେଡ଼ି ହେଇଗଲା। ଏହିପରି ଜହ୍ନି ଭଜା କରି ଆପଣ ରୁଟି, ପରଟା, ଭାତ ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଦେଖନ୍ତୁ ଏଇ ଜହ୍ନିର ରେସିପିଟି। ଆପଣ ଏ ରେସିପିଟା ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗେ। ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ। ଆପଣ ଏଇ ରେସିପି ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଆପଣ ନିଶ୍ଚିତ ଦିଅନ୍ତୁ। ବାଏ।